ନମସ୍କାର ଦର୍ଶକ ବନ୍ଧୁ, ଆପଣମାନକେ ଟେକ୍ନିକାଲ ଗୁଲସନ ୟୁଟ୍ୟୁବ୍ ଚ୍ୟାନେଲ୍କେ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଜାଣମା ଧାନ ମଣ୍ଡି ବିଷୟରେ ଯେ ଧାନ ମଣ୍ଡି ଚାଷୀ ପଞ୍ଜୀକରଣ ଯେନ୍ଟାକି ଆପଣମାନେ ସମସ୍ତେ ଜାଣୁଛନ୍, ପ୍ରତ୍ୟେକ ବର୍ଷ ମାର୍ଚ୍ଚ 1 ତାରିଖନୁ ମାର୍ଚ୍ଚ 15 ତାରିଖ ଯାଏଁ ଯେନ୍ଟାକି ଧାନ ମଣ୍ଡି ପଞ୍ଜୀକରଣ ହେସି ରବି ଫସଲ ଲାଗି। ହେଲେ ଦର୍ଶକ ବନ୍ଧୁ, ଇହାଦେ ବି ଆଜି ଆମର 2025ର ଯେ ରବି ଫସଲ ତାର ଲାଗି ବି ଆରମ୍ଭ ହେବା ଆଜି, ଯେନ୍ଟାକି ପ୍ରତ୍ୟେକ ବର୍ଷ ହେଉଛି। ଆଜି ବି ଓପନ୍ ହେଇପାରେ, ସେଟା ଗ୍ୟାରେଣ୍ଟି ଦେଇନି ହୁଏ, କାହିଁକିନା ସରକାର ଚେଞ୍ଜ ହେଇଛେ। ସୋ ଦର୍ଶକ ବନ୍ଧୁ, ଏଇ ଯେନ୍ ଆମର ରବି ଫସଲର ଧାନ ମଣ୍ଡି ଫାର୍ମର ରେଜିଷ୍ଟ୍ରେସନ୍ ଆଗରୁ ଆପଣମାନଙ୍କର ଗୋଟେ ନୋଟିସ୍ ଆସିଛେ। ନୋଟିସ୍ କାଣା, ସେ ଜିନିଷଟା ଆମେ ଜାନ୍ମା ଏ ଭିଡ଼ିଓରେ। ଯେନ୍ ଚାଷୀ ଭାଇମାନେ ଜାନବାର୍ ଲାଗି ଚାହୁଁଛନ୍ ଧାନ ମଣ୍ଡି ରବି ଫସଲ ବିଷୟରେ, ସେମାନେ ଭିଡ଼ିଓ ଦେଖୁନ୍। ଆର୍ ଯେନ୍ମାନେ ଟୋଟାଲି ରାଇଟ୍ ଇନଫର୍ମେସନ୍ ଜାନବାର୍ ଲାଗି ନେଇ ଚାହୁଁଛନ୍, ସେମାନେ ଟୋଟାଲି ନେଇ ଦେଖୁନ୍, କାହିଁକିନା ମୁଇଁ ଆପଣମାନକେ ସଠିକ୍ ସୂଚନାଟା ଦେସି, ହେଥିଲାଗି କହୁଛେଁ। ଫାଲତୁ ଟାଇମ୍ ୱେଷ୍ଟ ନାଇଁ କରୁନ୍, ଆପଣମାନକେ ରିକ୍ୱେଷ୍ଟ କରୁଛେଁ, ଯେନ୍ମାନଙ୍କର କାମ ଆଇବା ସେମାନେ ହିଁ ଦେଖୁନ୍। ଠିକ୍ ଅଛେ, ଆସୁନ୍ ଆପଣମାନକେ ନୋଟିସଟା ଦେଖି ଦେଉଛେଁ। ପହଲା ଆପଣମାନକେ ଆର ବର୍ଷର ଯେନ୍ ନୋଟିସଟା ବାହାରିଥିଲା ସେଟା ଦେଖି ଦେଉଛେଁ। ତାରପରେ ଆପଣମାନକେ ଏବେ କାଣା ହେବା ସେ ଜିନିଷଟା କହିମି, ଯେନ୍ଟାକି ଏବେ ପ୍ରପର୍ ଚାଲୁଛେ। ଦେଖୁନ୍, ରବି ଫସଲ ପାଇଁ ପଞ୍ଜୀକରଣ ଶୂନ, ଆନ୍ଦୋଳନରେ କର୍ମଚାରୀ, ଚିନ୍ତାରେ ଚାଷୀ, 15 ଦିନର ମହଲତରୁ ବିତିଗଲାଣି 3 ଦିନ। ସୋ ଦର୍ଶକ ବନ୍ଧୁ, ଏଇ ଯେନ୍ ପେପର ଅଛେ ସେଟା ଆର ବର୍ଷରେ ଯେନ୍ଟାକି ମାର୍ଚ୍ଚ 1 ତାରିଖନୁ ଆରମ୍ଭ ହେଇଥିଲା। ଆପଣମାନେ ଦେଖିପାରୁଛନ୍, ମାର୍ଚ୍ଚ 1 ତାରିଖରୁ ଆରମ୍ଭ ହେଇଥିଲା ଧାନ ମଣ୍ଡି ପଞ୍ଜୀକରଣଟା ରବି ଫସଲ ଲାଗି, ଆର ଲାଷ୍ଟ ଡେଟ୍ ଥିଲା 15 ତାରିଖ। ମାର୍ଚ୍ଚ 1ରୁ 15 ତାରିଖ ତକ୍ ଫର୍ମ ବି ବଣ୍ଟନ ଥିଲା, ତାପରେ ମାର୍ଚ୍ଚ 31 ତକ୍ ସେଟା ସବମିଟ୍ ଥିଲା। ହେଲେ ଦର୍ଶକ ବନ୍ଧୁ, ଏଇ ଯେନ୍ ପ୍ରତ୍ୟେକ ବର୍ଷ ଏଇ ସମୟାନେ ଯେନ୍ ରବି ଫସଲ ଫାର୍ମର ରେଜିଷ୍ଟ୍ରେସନ୍ ଆରମ୍ଭ ହେଇସି ଯେ କାଣା ହେଇଛି, ଆର ବର୍ଷ ଯେ ହେଇଥିଲା ଆନ୍ଦୋଳନ, ଏ ବର୍ଷ ମଧ୍ୟ ଆନ୍ଦୋଳନ ଆରମ୍ଭ ହେଇଯାଇଛି। କେନ୍ମାନଙ୍କର ଆନ୍ଦୋଳନ? ଫ୍ୟାକ୍ସ ବାଲାମାନଙ୍କର, ଯେନ୍ ବି ସେକ୍ରେଟାରୀ ମାନେ ଅଛନ୍, ସେମାନଙ୍କର ବେତନ ଲାଗି ସେମାନେ ଆନ୍ଦୋଳନ କରୁଛନ୍। ଆସୁନ୍, ଆପଣମାନକେ ନୋଟିସଟା ଦେଖିଦେଉଛେଁ। ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଛନ୍, ଆନ୍ଦୋଳନ ମୁହାଁ ସମବାୟ ସମିତି କର୍ମଚାରୀ, ସମ୍ବଲପୁର ପେପରରେ ଦେଇଛେ। ଆଗକୁ ରବି ଧାନ କିଣା ପାଇଁ ଚାଷୀ ପଞ୍ଜୀକରଣ ହେବାକୁ ଯାଉଛି। ଦେଖୁନ୍, ଏବେ ଆରମ୍ଭ ନେଇ ହେବାର, କିନ୍ତୁ ଏହି ସମୟରେ ସମବାୟ ସମିତି କର୍ମଚାରୀମାନେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବା ପାଇଁ ସଜବାଜ ହେଉଛନ୍ତି। ଆର ବର୍ଷ ମଧ୍ୟ ଏଇ ସିଚୁଏସନ୍ ହେଇଥିଲା। ଦର୍ଶକ ବନ୍ଧୁ, ଆପଣମାନେ ଆର ବର୍ଷ 2024କେ ଯାଉନ୍ ଆଉ ସର୍ଚ୍ଚ କରୁନ୍ ଯେ 10-15 ଦିନ ବିତିଗଲା ପରେ ଫାର୍ମର ରେଜିଷ୍ଟ୍ରେସନ୍ ଆରମ୍ଭ ହେଇଥିଲା। ପ୍ରତ୍ୟେକ ଫ୍ୟାକ୍ସରେ ଷ୍ଟ୍ରାଇକ୍ ଥିଲା, କେନ୍ସି ଚାଷୀର ଟାଇପିଂ ନେଇ ହେଇ, କେନ୍ସି ଚାଷୀର ପଞ୍ଜୀକରଣ ନେଇ ହେଇପାରିଥିଲା। ସୋ ଦର୍ଶକ ବନ୍ଧୁ, ଏ ବର୍ଷ ମଧ୍ୟ ଆନ୍ଦୋଳନ ଆରମ୍ଭ ହେଇଯାଇଛେ। ପଶ୍ଚିମ ଓଡ଼ିଶା ପ୍ରାଥମିକ ବୃହଦାକାର କୃଷି ସମବାୟ ସମିତି କର୍ମଚାରୀ ସଂଘର ଏକ ମହତ୍ତ୍ୱପୂର୍ଣ୍ଣ ବୈଠକ ସଂଘର ସଭାପତି ତଥା ପୂର୍ବତନ ରେଙ୍ଗାଲି ବିଧାୟକ ନାଉରୀ ନାୟକଙ୍କ ସଭାପତିତ୍ୱରେ ସମ୍ବଲପୁରର ହୋଟେଲ ହରିଜିତ ରେସିଡେନ୍ସିଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ସମବାୟ କର୍ମଚାରୀଙ୍କ ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରାଯାଇଥିଲା। ମୁଖ୍ୟତଃ କର୍ମଚାରୀମାନଙ୍କୁ ସପ୍ତମ ବେତନ ହାରରେ ଦରମା ଦେବା ଉପରେ ଆଲୋଚନା କରାଯାଇଥିଲା। ସପ୍ତମ ବେତନ ହାରରେ ଦରମା ନେଇ ନିବନ୍ଧକ ସମବାୟ ସମିତି ସମୂହ ଓଡ଼ିଶା ଗତ ତାରିଖ, ଦେଖୁନ୍, ଆପଣମାନେ ଦେଖିପାରୁଛନ୍, କେନ୍ସି ଫେକ୍ ନୋଟିସ୍ ନେଇ ସେ, 14 ଫେବୃଆରୀ 2025ରେ ପତ୍ର ସଂଖ୍ୟା 2739ରେ କେବଳ ଏଡିଟ୍ କ୍ୟାଟେଗୋରୀ ଏ ଶ୍ରେଣୀର ସମବାୟ ସମିତିର କର୍ମଚାରୀ ମାନେ ସପ୍ତମ ବେତନ ହାରରେ ଦରମା ନେବା ପାଇଁ ଉପନିବନ୍ଧକ ସମବାୟ ସମିତି ସମୂହମାନଙ୍କୁ ନିର୍ଦ୍ଦେଶ ଦେଇଅଛନ୍ତି। ସୋ ଦର୍ଶକ ବନ୍ଧୁ, ଏବେ ବି ଆନ୍ଦୋଳନ ଚାଲୁଛେ ଯେ ଏବେ ଗ୍ୟାରେଣ୍ଟି ନାଇଁ ଦେଇ ହୁଏ ଯେ 5 ତାରିଖ ଆରମ୍ଭ ହେବା ଧାନ ମଣ୍ଡି ପଞ୍ଜୀକରଣ କି 8 ତାରିଖ ହେବା କି 10 ତାରିଖ ହେବା କି 15 ତାରିଖ ହେବା। ଏବେ ତ ଆନ୍ଦୋଳନ ଚାଲବା, ପ୍ରତ୍ୟେକ ସୋସାଇଟି ଏବେ ଷ୍ଟ୍ରାଇକ୍ରେ ରହେବା, ବନ୍ଦ ରହେବା, ଚାଷୀ ପଞ୍ଜୀକରଣ ଟୋଟାଲି ନେଇ କରୁନ୍। ସେମାନଙ୍କର ଯେତେବେଲେ ଯେନ୍ ଦାବି କରୁଛନ୍, ସପ୍ତମ ବେତନ ଯେନ୍ ଦାବି କରୁଛନ୍, ସେମାନେ ସପ୍ତମ ବେତନ ଦାବି ଯେତେବେଲେ ପୂରଣ ନାଇଁ ହେବାର୍, ସେମାନେ ଟୋଟାଲି ନିଜର କାମ ନାଇଁ କରନ୍ ଆଜ୍ଞା। ସୋ ଦର୍ଶକ ବନ୍ଧୁ, ଏବେ ଆପଣମାନେ ବ୍ୟସ୍ତ ନାଇଁ ହୁନ୍, ମୁଇଁ ଆପଣମାନକେ ଏଇ ଚ୍ୟାନେଲ୍ ମାଧ୍ୟମରେ ଦେଇଦେମି ଯେ ଯେତେବେଲେ ଆମର୍ ସୋସାଇଟିରେ ଆରମ୍ଭ ହେବା, ଆମର ଏରିଆରେ ଆରମ୍ଭ ହେବା ଯେ ଆପଣମାନକେ ଏଇ ଚ୍ୟାନେଲ୍ ମାଧ୍ୟମରେ ଅପଡ଼େଟ୍ଟା ଦେଇଦେମି ଯେ କେବେ ଆପଣମାନଙ୍କର ସଠିକ୍ ଭାବେ ଫ୍ରିଲି ଚାଲବା ରବି ଧାନ ମଣ୍ଡିର ଚାଷୀ ପଞ୍ଜୀକରଣ, ଡକୁମେଣ୍ଟସ୍ କାଣା ଲାଗ୍ବା, କେନ୍ତା କରି ଫିଲ୍ଅପ୍ କର୍ମା, A to Z video ନେଇକରି ଆଏମା, ଯେନ୍ 8ରୁ 10 ମିନିଟ୍ ଭିଡ଼ିଓ ହେବା, ଯେନ୍ଟା ସରଳ ସହଜ ଭାବରେ ଆପଣମାନେ ଜାଣିପାରବେ କେନ୍ତା କରି ଫର୍ମଟା ଭରବେ, କେନ୍ତା କରି ସବମିଟ୍ କରବେ, A to Z information। ବହୁତ ବହୁତ ଧନ୍ୟବାଦ ଦର୍ଶକ ବନ୍ଧୁ। କିଛି ବି ଡାଉଟ୍ ଥିଲେ କମେଣ୍ଟ କରୁନ୍, ଭିଡ଼ିଓ ଭଲ ଲାଗିଥିଲେ ଜରୁର ଲାଇକ୍ କରିଦେବେ। ଆଉ ଯଦି ଆପଣମାନେ ଚାହୁଁଛନ୍ ଏମିତି ଇନଫର୍ମେଟିଭ୍ ଭିଡ଼ିଓ ପାଇବାର୍ ଲାଗି ହେଲେ ସବସ୍କ୍ରାଇବ୍ କରୁନ୍, ଯଦି ନାଇଁ ଚାହୁଁଛନ୍ ବୋଲେ ଟୋଟାଲି ସବସ୍କ୍ରାଇବ୍ ନାଇଁ କରୁନ୍। ବହୁତ ବହୁତ ଧନ୍ୟବାଦ।